ସାର୍, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ବହୁତ ସିରିୟସ୍ ନ ହେଇକରି ଏ ପ୍ରଶ୍ନର ଉତ୍ତର ସେଇ ହସି ହସି ଦେବେ ବୋଲି ଆଶା କରିବି ଆଉ ଡିପ୍ଲୋମାଟିକ୍ ହେବେ ନାହିଁ ବୋଲି ଆଶା କରିବି। ଯଦି ଭାରତୀୟ ଜନତା ପାର୍ଟି ଟିକେଟ ଦଉଛି, କୋଉ ନେତାଙ୍କୁ ଟିକେଟ ଦେଲେ ଆପଣଙ୍କୁ ଭଲ ଲାଗିବ, ଭର୍ତ୍ତୃହରି ମହତାବ ନା ପୂର୍ଣ୍ଣ ବାବୁ? ଆପଣଙ୍କ ବିରୋଧରେ କିଏ ଠିଆ ହୁଅନ୍ତୁ ବୋଲି ଆପଣ ଭାବୁଛନ୍ତି? ଏଇ ଦିଟା ଭିତରୁ ଜଣକୁ option।
ଦୁଇ ଜଣଙ୍କୁ ଦେଇ ଦିଅନ୍ତୁ ଟିକେ।
ନାଇଁ, ଆପଣ ପୂର୍ଣ୍ଣ ବାବୁଙ୍କ କଥା କହିବେ, ନହେଲେ ଭର୍ତ୍ତୃହରି ବାବୁଙ୍କ କଥା।
ନାଇଁ, ଦେଖନ୍ତୁ, ଭର୍ତ୍ତୃହରି ବାବୁଙ୍କୁ ମୁଁ ଜାଣିଛି। ପୂର୍ଣ୍ଣ ବାବୁଙ୍କ ସାଙ୍ଗରେ ମୋର କେବେ ପର୍ସନାଲ ଇଣ୍ଟରାକ୍ସନ ହେଇନି, ତେଣୁ ମୁଁ ତୁଳନା କରି କହିପାରିବିନି କାହାକୁ ଦିଅନ୍ତୁ।
ଓକେ, ତଥାପି ଭର୍ତ୍ତୃହରି ବାବୁ ଲଢିଲେ
ନାଇଁ, ନ ଜାଣିଥିଲେ କେମିତି ତୁଳନା କରିବି? ଆପଣ ଗୋଟେ ଆଉ ଜଣେ ନାଁ ଦିଅନ୍ତୁ ଯାହାକୁ ମୁଁ ତୁଳନା କରିପାରିବି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭଲ କଥା ଆଉ ଗୋଟେ ଖରାପ କଥା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭିଜନ ଦେଶ ପାଇଁ ଅଛି, ସେ କରିବାକୁ ଚାହୁଁଛନ୍ତି, ସେଇଟା ବହୁତ ଭଲ କଥା।
ଆଉ ଗୋଟେ ଖରାପ କଥା?
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଏତେ ଜାଣିନି ଯେ ତାଙ୍କର କ'ଣ ଖରାପ କଥା।
ତାଙ୍କର ବିଲକୁଲ କିଛି ନାହିଁ, ରାଜନୈତିକ ଖରାପ ଜିନିଷ କିଛି ନାହିଁ?
ଏଇ ରାଜନୈତିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ହିସାବରେ ମୁଁ ତାଙ୍କୁ ଅଧିକ ଓଡ଼ିଶା ଭଳିଆ ଯେଉଁ ରାଜ୍ୟ ଅଛି ତାଙ୍କ ପ୍ରତି ଅଧିକ ଧ୍ୟାନ ଯଦି ଦେଇପାରନ୍ତେ, ତାହେଲେ ଆମର ପ୍ରଗତି ଆହୁରି ଜଲ୍ଦି ହେଇପାରିଥାନ୍ତା। ସେଇଟା ମୁଁ କହିବି ଯେ ହୁଏତ ରାଜନୀତି ନେତୃତ୍ୱ କ୍ଷେତ୍ରରେ ସେ ସେଇଟା ଅଲଗା କରିପାରିଥାନ୍ତେ।
ଓକେ, ନବୀନ ପଟ୍ଟନାୟକଙ୍କ ନାଁ ନେବି ନାହିଁ, କିନ୍ତୁ ବିଜୁ ଜନତା ଦଳର ନାଁ ନେବି। ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି ଏବଂ ଜଣେ ଇଣ୍ଟେଲେକ୍ଚୁଆଲ ମଧ୍ୟ। ବିଜୁ ଜନତା ଦଳର ଗୋଟିଏ ପଜିଟିଭ ସେଣ୍ଟେନ୍ସ ଆଉ ଗୋଟିଏ ନେଗେଟିଭ ସେଣ୍ଟେନ୍ସ।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଓଡ଼ିଶାର ଲୋକମାନଙ୍କର କଲ୍ୟାଣ ଉପରେ ଫୋକସ୍ ଅଛି, ସେଟା ଅଦ୍ୱିତୀୟ। ସେଇଟା ହେଉଛି ସବୁଠୁ ଭଲ କଥା ବିଜୁ ଜନତା ଦଳର। ଆପଣ କହିଲେ ବିଜୁ ଜନତା ଦଳର
ଗୋଟେ ଖରାପ କଥା।
ମୁଁ ବିଜୁ ଜନତା ଦଳର 6 ସପ୍ତାହ ହେଲା ଆସିଛି, ତେଣୁ ଏତେ ଜଲ୍ଦି ଖରାପ ଜିନିଷ ଦିଶେ ନାହିଁ। ସମୟ ଲାଗେ ଖରାପ ଦେଖିବା ପାଇଁ। ଗୋଟେ ଘରେ ବହୁତ ଦିନ ରହିଲା ପରେ ଆପଣ ଜାଣନ୍ତି ଏଠି ପାଣି ଗଳୁଛି କି ସେ ଝରକାଟା ଖୋଲୁନି। ମୁଁ ତ 6 ସପ୍ତାହ ହେଲା ଆସିଛି।
ନା, ଏତେ ଶୀଘ୍ର ଖରାପ କଥା କହି ହୁଏନି ନେତା ହେଲେ।
ନାଇଁ, ଜାଣିପାରନ୍ତିନି, ଏଟା କି କହିବାର ନୁହେଁ କିଛି ସମୟ। ତ ଦ୍ୱିତୀୟ କଥା ଦେଖନ୍ତୁ, କେଉଁ ଜାଗାରେ ଗଲେ ରହିଲେ ନୂଆ, ଯଦି ଆପଣ ପ୍ରଥମରୁ ବାରିବା ସବୁ କଥା ଆରମ୍ଭ କରିଦେବେ ନା, ସବୁ ଖରାପ ଦିଶିବ। ପ୍ରଥମେ ଆନନ୍ଦ ନିଅନ୍ତୁ ନୂଆ ଜାଗାର, ନୂଆ ଜାଗାର ଅନୁଭବ ଅଲଗା। ତାପରେ ଯଦି କିଛି ଖରାପ ଦିଶିଲା, ତାପରେ ସେ କଥା କହିବେ।
ଓକେ, ଓଡ଼ିଶାର କୋଉ ନେତା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗନ୍ତି? ଆପଣଙ୍କ ଜୀବନ କାଳ ଭିତରେ ଆପଣ ଲାଗନ୍ତି ଏଇ ନେତା ମୋର ଆଇଡଲ, ଜଣଙ୍କ ନାଁ ନେବେ।
ବିଜୁ ବାବୁଙ୍କୁ ପିଲାବେଳୁ ବହୁତ ମାନେ ମୁଁ ଦେଖି ଆସିଛି। 1975 77 ଏମର୍ଜେନ୍ସି ପରେ ସେତେବେଳେ ଜୟପ୍ରକାଶ ନାରାୟଣକୁ ଆସିଥିଲେ। ମୋ ବାପା ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ପ୍ରିନ୍ସିପାଲ ଥିଲେ, ମୁଁ ବିଜୁ ବାବୁଙ୍କୁ ଏମିତି ଭେଟ ହେଇ କଥା ହେଇଥିଲି। ବିଜୁ ବାବୁ ଟଲ୍ ମ୍ୟାନ୍ ବହି ଯେତେବେଳେ ଲଞ୍ଚ ହେଲା ବମ୍ବେରେ, ସେତେବେଳେ ମୋତେ ନିମନ୍ତ୍ରଣ ଦିଆଯାଇଥିଲା ସେଠି ଭାଷଣ ଦେବା ପାଇଁ। ମୁଁ ସେତେବେଳେ ବିଜୁ ଜନତା ଦଳର ପାର୍ଟ ବି ନଥିଲି। ତାଙ୍କର ଯେଉଁ କାରିସ୍ମା, ତାଙ୍କର ଯେଉଁ କରେଜ୍, ତାଙ୍କର ଯେଉଁ କମିଟମେଣ୍ଟ, ଯେଭଳି ମୁଁ ଜାଣିଥିଲି, ମୁଁ NIT ରାଉରକେଲାର ଗଭର୍ଣ୍ଣିଂ ବୋର୍ଡ଼ର ଚେୟାରପର୍ସନ୍ ଥିଲି। ମୁଁ NIT ରାଉରକେଲାର ଇତିହାସ ଯେତେବେଳେ ପଢ଼ୁଥିଲି, ବିଜୁବାବୁ ଚାହୁଁଥିଲେ ଯେ ପଣ୍ଡିତ ନେହେରୁ ଗୋଟେ NIT REC ସେତେବେଳେ କହୁଥିଲେ ଓଡ଼ିଶାକୁ ଦିଅନ୍ତୁ। ପଣ୍ଡିତ ନେହେରୁ ଦେଲେ ନାହିଁ। ବିଜୁବାବୁ ଗଲେ, କଲେକ୍ଟରଙ୍କୁ କହିଲେ ମ୍ୟାପ୍ଟା ଆଣ। ଏମିତି ଗାର ଟାଣିଦେଲେ, କହିଲେ ଏଇଠି ଆମର REC ତିଆରି ହେବ ରାଉରକେଲାରେ। ଏଭଳି ନେତୃତ୍ୱ।
ଓକେ, ଠିକ ଅଛି ସାର୍। କିଛି ଜଣଙ୍କର ନାଁ ନେବେ ସାର୍, ଜଣକୁ ଜଣକୁ ଚୁଜ୍ କରିବେ ଆପଣ।
ଯଦି ମୁଁ ତାଙ୍କୁ ଜାଣିଥାଏ।
ହଁ, ଜବାହରଲାଲ ନେହେରୁ और ଅଟଳ ବିହାରୀ ବାଜପେୟୀ, ଗୋଟେ ନାଁ ନେବେ।
ଅଟଳ ବିହାରୀ ବାଜପେୟୀ। କାରଣ ମଧ୍ୟ ଦେବି, କାହିଁକିନା ମୁଁ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିଛି, ଶୁଣିଛି ପର୍ସନାଲି ଗ୍ରୋଇଂ ଅପ୍ ଏଜ୍ରେ। ଅନଫର୍ଚୁନେଟଲି ଜବାହରଲାଲ ନେହେରୁଙ୍କୁ ମୁଁ ଦେଖିନାହିଁ।
ଓକେ, ଅରବିନ୍ଦ କେଜରିୱାଲ ନା ମମତା ବାନାର୍ଜୀ?
ମମତା ବାନାର୍ଜୀ।
ମମତା ବାନାର୍ଜୀ।
କାରଣ ପଚାରିବେନି?
ସମୟ ନାହିଁ ଏତେ ସାର୍। ନରେନ୍ଦ୍ର ମୋଦି और ଅଟଳ ବିହାରୀ ସାର୍, ତାହେଲେ କୁହନ୍ତୁ ସାର୍, କୁହନ୍ତୁ, ଆପଣଙ୍କୁ ସମୟ ଦେବାର କିଛି ନାହିଁ।
ବିନା କାରଣରେ ମଜା ଆସିବନି। ଦେଖନ୍ତୁ, ବାମପନ୍ଥୀ ସରକାର ବହୁତ ଦିନ ରହିଲା, ବଡ଼ କାଡର ବେସ୍ ପାର୍ଟି ଥିଲା, କିନ୍ତୁ ମମତା ବାନାର୍ଜୀଙ୍କର ଗୋଟେ ଫାଇଟିଂ ସ୍ପିରିଟ୍ ଥିଲା। ସେ ମଡେଲଟାକୁ ବଦଳାଇବାକୁ ଚାହୁଁଥିଲେ ସେତେବେଳେ। ଜଣେ ନାରୀ ହେଇ ଏତେ ଗୋଟେ ଏଣ୍ଟ୍ରେନ୍ସ, ଏତେ ବର୍ଷର ଗୋଟେ ସରକାର ଥିବାବେଳେ ସେ ଯେଭଳି ଭାବେ ସେ ଆନ୍ଦୋଳନ କଲେ, ସେଇଟା ମୋତେ ତାଙ୍କୁ ସେଥିପାଇଁ ଇନ୍ସପାୟାର କଲେ।
ଓକେ, ଆପଣ ଓଡ଼ିଆ ସିନେମା ଦେଖନ୍ତି କି ନାହିଁ ମୁଁ ଜାଣିନି, ଆପଣ ଷ୍ଟାର ମାନଙ୍କୁ ଚିହ୍ନନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏବେ ଷ୍ଟାରଙ୍କର ହୋର୍ଡିଂ ଚାଲିଛି।
ବହୁତ ବର୍ଷ ହେଲା ଦେଖିଛି।
କଟକର ଦି ଜଣଙ୍କର ନାଁ ନେବି, ଯୋଉମାନେ ଜଣେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଆଉ ଜଣେ ମିଶିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହଉଛି। ଏ ଦି ଜଣଙ୍କ ଭିତରୁ
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମୁଁ ଯଦି ତାଙ୍କୁ ଜାଣିଛି ତାପରେ ଉତ୍ତର ଦେଇପାରିବି।
ହଁ, ମୁଁ ନାଁ ପଚାରିବି, ଆପଣ ନ ଜାଣିଥିଲେ ଜାଣିନି ବୋଲି ବି କହିପାରିବେ।
ହଁ, ଓକେ, ଠିକ ଅଛି।
ଅରିନ୍ଦମ और ଅନୁଭବ?
ମୁଁ ଦି ଜଣଙ୍କୁ କାହାରିକୁ ଜାଣିନି।
ଦି ଜଣଙ୍କୁ ଜାଣିନାହାନ୍ତି?
ନା।
ଠିକ ଅଛି, ଏଇଟା ହିଁ ଶୁଣିବା ପାଇଁ ଚାହୁଁଥିଲି ମୁଁ। ଆଉ ଶେଷରେ ଆପଣଙ୍କ ପାଖରୁ କଟକ ଲୋକଙ୍କ ପାଇଁ ଦୁଇ ଚାରି ଉକ୍ତି ଶୁଣିବି।
କଟକ ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି ଯେ କଟକର ପିଲା ହିସାବରେ।
ମୋ ସାଇକେଲ ଚଲେଇବାଠୁ, ସ୍କୁଟର ଚଲେଇବାଠୁ, ଗାଡ଼ି ଚଲେଇବାଠୁ, କ୍ରିକେଟ ଖେଳିବାଠୁ ସବୁ କଟକରେ ଶିଖିଛି, କଟକରେ ପଢ଼ିଛି। କଟକର ସଂସ୍କୃତି ଐତିହ୍ୟ ମୋ ଭିତରେ ଅଛି। ମୁଁ ଆଜି ବହୁ ବିଚାର କରି ଆସିଛି ଏଠିକି ଯେ କଟକକୁ, ଓଡ଼ିଶାକୁ ଆଗକୁ ବଢ଼େଇବାରେ ମୋର ଯେତେ ଅନୁଭୂତି ଅଛି ତାର ଯୋଗଦାନ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ ଦେ କଟକ ସଂସଦୀୟ କ୍ଷେତ୍ରର ସମସ୍ତେ ମୋ ସହିତ କାମ କରିବେ, ମୋ ଉପରେ ବିଶ୍ୱାସ କରିବେ ଏବଂ ଆମେ ସମସ୍ତେ ମିଶି ରାଜ୍ୟକୁ ଏବଂ ସହରକୁ ଏବଂ ସେ ପୁରା କନଷ୍ଟିଚୁଏନ୍ସିକୁ ଆଗକୁ ବଢ଼େଇ ପାରିବା।
ସାର୍, ମୁଁ ଆଜି କହିପାରିବି କି ଏଇଟା ଆପଣଙ୍କର ଓଡ଼ିଶାରେ ପ୍ରଥମ ଷ୍ଟୁଡିଓ ଇଣ୍ଟରଭ୍ୟୁ?
ବର୍ତ୍ତମାନ ହଁ, ଆପଣ ସେଇଟା କହିପାରିବେ, ୟେସ୍।
ମୁଁ ସେଥିପାଇଁ privilege. Okay.
I don't know that, but okay.